ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୁଳା ଗ୍ରାମରେ ପାନୀୟ ଜଳର ମହାସଙ୍କଟ ଦେଖାଦେଇଥିଲା। ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳଙ୍କ ପ୍ରୟାସ ଓ ପାନୀୟ ଜଳ ବିଭାଗର ସବ୍ ଡିଭିଜନାଲ ମୁଖ୍ୟ ଅଧିକାରୀ ଭାଗୀରଥୀ ଦାସ, ଔପଦା ବ୍ଲକ ଯନ୍ତ୍ରୀ ସଂଯୁକ୍ତା ପାଣିଗ୍ରାହୀଙ୍କ ସହଯୋଗରେ ଆଜି ଖମୁକୁଟ ରାସ୍ତା ଦୁଧକୁଣ୍ଡ ପୋଖରୀ ବାଙ୍କ ନିକଟରେ ପ୍ରଥମେ ନଳକୂପ ଖନନ କରାଯାଇଛି। ପରେ ଏକ ବୋରୱେଲ କରାଯିବ। ପ୍ରତ୍ୟେକଙ୍କ ଘରକୁ ଘର ପାଣି ପହଞ୍ଚିବ। ସେନେଇ ଅଧିକାରୀଙ୍କ ସହ ଆଲୋଚନା କରି ଗୁଡ଼ିଖୁଳା ଗ୍ରାମରେ ଦୀର୍ଘ ଦିନର ପାଣି ସମସ୍ୟା ଦୂରୀଭୂତ ହେବ ବୋଲି ଶ୍ରୀମତୀ ରାଉଳ ପ୍ରତିଶ୍ରୁତି ଦେଇଥିଲେ। ପଞ୍ଚାୟତ ବିଜେପି ସଭାପତି ମାନସ ରଞ୍ଜନ ପୃଷ୍ଟି, ସୋମା ସିଂ, ପୀତାମ୍ବର ସିଂ, ଗଙ୍ଗାଧର ସିଂଙ୍କ ସହ ଅନ୍ୟମାନେ ଏହି ଶୁଭ ମୁହୂର୍ତ୍ତରେ ଯୋଗଦାନ ଦେଇ ଉପସ୍ଥିତ ରହିଥିଲେ। Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।